ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଆପଣ କେମିତି ମ୍ୟାନେଜ୍ କରିବେ ଲଭ୍ ଆଉ ଷ୍ଟଡି, ଯାହାକି ଟିନ୍ ଏଜ୍ରେ ଲଭ୍ ଆଉ ଷ୍ଟଡି ଏକା ସମୟରେ ଆସିଥାଏ, ଯାହାକି ଆପଣ କେମିତି ମ୍ୟାନେଜ୍ କରିବେ ଜାଣି ହୁଏ ନାହିଁ କିମ୍ବା ଆମେ କାହାକୁ ରଖିବା, କାହାକୁ ଛାଡ଼ିବା ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣ କେମିତି ମ୍ୟାନେଜ୍ କରିବେ ଲଭ୍ ଆଉ ଷ୍ଟଡି, ଯାହାକି ଗୋଟିଏ ସମୟରେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡ, ଆଜି ଜାଣିବା ପଢ଼ାପଢ଼ି କିମ୍ବା ଷ୍ଟଡି ଆଉ ରିଲେସନସିପ୍କୁ କେମିତି ମ୍ୟାନେଜ୍ କରିବେ କି କେମିତି ଆପଣ ବାଲାନ୍ସ କରି ରଖିବେ। କିନ୍ତୁ ଆଜିକା ଡେଟ୍ରେ ଦୁଇଟି ଜିନିଷକୁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, ଯାହାକି ପଢ଼ାପଢ଼ି, ଯାହାକି ଘରବାଲା ଦିଅନ୍ତି, ଆଉ ଗାର୍ଲଫ୍ରେଣ୍ଡ, ଯାହାକି ଆମେ ନିଜେ ଖୋଜିଥାଉ, ଯାହାକି ନିଜ ମର୍ଜିରେ। କିନ୍ତୁ ଏହି ଦୁଇଟି ସମସ୍ତଙ୍କ ଦରକାର, କିନ୍ତୁ କେହି ପରିଶ୍ରମ କରନ୍ତି ନାହିଁ କିମ୍ବା ଆପଣ କେମିତି ମ୍ୟାନେଜ୍ କରିବେ ଜାଣିପାରନ୍ତି ନାହିଁ। ଆମେ ସମସ୍ତେ ଚାହାନ୍ତି ମୋର ଗୋଟେ ଭଲ ଗାର୍ଲଫ୍ରେଣ୍ଡ, ଆଉ କ'ଣ ଚାହାନ୍ତି ନା ମୁଁ ଏକ୍ଜାମରେ ଭଲ ମାର୍କ ଆସୁ, ଯାହାକି ଘରବାଲା ଶୁଣିକି ଖୁସି ହେଇଯିବ ଆଉ ଗାର୍ଲଫ୍ରେଣ୍ଡ ବି ଶୁଣିକି ବହୁତ ଖୁସି ହେଇଯିବ। କିନ୍ତୁ ଆମେ ପରିଶ୍ରମ କରିବାକୁ ମନ ହୁଏ ନାହିଁ। ଆମେ ଲାଇଫରେ ଚାହାନ୍ତି ଗୋଟେ ଭଲ ଗାର୍ଲଫ୍ରେଣ୍ଡ ପାଉ, ଆଉ କ'ଣ ଚାହାନ୍ତି ନା ମୋର ଏକ୍ଜାମରେ ଭଲ ମାର୍କ ଆସୁ, ଯାହାକି ଘରବାଲା ବି ଶୁଣିକି ଖୁସି ହେବେ ଆଉ ମୋ ଗାର୍ଲଫ୍ରେଣ୍ଡ ବି ଶୁଣିକି ବହୁତ ଖୁସି ହେବ, ଯାହାକି ଏହା ସମସ୍ତେ ଚାହାନ୍ତି। କିନ୍ତୁ ଆମେ ପରିଶ୍ରମ କରନ୍ତି ନାହିଁ, ଯାହାକି ଆମେ ପ୍ରେମ ଉପରେ ଅଧିକା ଧ୍ୟାନ ଦିଅନ୍ତି। ଏବେ ଜାଣିବା ଆମେ ଏହି ଦୁଇଟା ଜିନିଷକୁ ଏକା ବେଳେ କେମିତି ମ୍ୟାନେଜ୍ କରିବା, ଯାହାକି ଲଭ୍ ଆଉ ଷ୍ଟଡି। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଆମେ କାହାକୁ କେତେ ସମୟ ଦେବା, ଯେମିତିକି ଷ୍ଟଡି ନା ଲଭ୍। ତ ଫ୍ରେଣ୍ଡ, ସେଥିପାଇଁ ନିହାତି କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ। ପ୍ରଥମେ ଯାହା କରିବେ, ଗୋଟେ ସିଡ୍ୟୁଲ୍ ବନାଅ, ଯେମିତିକି 24 ଘଣ୍ଟାରୁ ଆପଣ ଜାଣିବାକୁ ପଡ଼ିବ କେତେ ସମୟ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଦେବେ ଆଉ କେତେ ସମୟ ଆପଣଙ୍କର ଷ୍ଟଡି କିମ୍ବା ପଢ଼ାପଢ଼ିକୁ ଦେବେ। କାହିଁକି ନା ଆମେ ବହୁତ ସମୟରେ ଖୁସି ହେଇଯାଉ ଯେ ଆମେ କଥା ହେଲା ବେଳେ ଗାର୍ଲଫ୍ରେଣ୍ଡ ସହିତ କେତେ ଶୀଘ୍ର ରାତି ହୋଇଯାଏ ଆମେ ଜାଣିପାରନ୍ତି ନାହିଁ, ଯାହାକି ଆମେ ଷ୍ଟଡି ଭୁଲି ଯାଇଥାଉ, ଯାହା କିମ୍ବା ପଢ଼ାପଢ଼ି ଭୁଲି ଯାଇଥାଉ। ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ, ଯାହାକି ଆପଣ ଷ୍ଟଡି କରିପାରିବେ ଆଉ ଆପଣ ଲଭ୍ ବି କରିପାରିବେ। ତ ଫ୍ରେଣ୍ଡ, ଏହାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଯାହାକି 1:3। ଯେତେ ଟାଇମ୍ ଗୋଟେ ପୁଅ କିମ୍ବା ଗୋଟେ ଝିଅକୁ ଦେଉଛ, ତାର 3 ଗୁଣା ଟାଇମ୍ ତୁମେ ପଢ଼ାପଢ଼ିକି ଦିଅ। ତ ଫ୍ରେଣ୍ଡ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଘଣ୍ଟା ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ସହିତ କଥା ହେବାର ଅଛି, ତ 3 ଘଣ୍ଟା ଆପଣ ପଢ଼ାପଢ଼ି କର। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଫାଷ୍ଟ 3 ଘଣ୍ଟା କାମ କର, ଯାହାକି ଷ୍ଟଡି। ହଁ ଫ୍ରେଣ୍ଡ, ପ୍ରଥମେ 3 ଘଣ୍ଟା ଷ୍ଟଡି କର ଆଉ ତାପରେ ଗୋଟେ ଘଣ୍ଟା କଥା। କାହିଁକି ନା ଯଦି ପ୍ରଥମେ ଆପଣ ତାଙ୍କ ସହିତ କଥା ହେଇଯିବେ, ଯାହାକି ପଢ଼ାପଢ଼ି ପ୍ରତି ଆପଣଙ୍କର ମନ ରହିବ ନାହିଁ, ଯାହାଫଳରେ ଗୋଟେ ଜିନିଷ ଖାଲି ଭାବେ ମୁଁ କ'ଣ କଥା ହେଇଥିଲି ଆଉ କ'ଣ କଥା, ଆପଣଙ୍କ ମନରେ ଆସିବ ମୁଁ ଏମିତି କଥା ହେଲି, ସେମିତି କଥା ହେଲି, ଯାହାକି ଆପଣ ଠିକ୍ ଭାବରେ ପଢ଼ାପଢ଼ି କରିପାରନ୍ତି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ କହିବି ପ୍ରଥମେ ଆପଣ ଷ୍ଟଡି କରନ୍ତୁ, ତାପରେ ଫୋନ୍ରେ କଥା। ସେଥିପାଇଁ ଏହି ଫର୍ମୁଲା ଆପଣଙ୍କ ପାର୍ଟନରକୁ ବି କୁହନ୍ତୁ, ଯାହାକି ଭଲ ଭାବରେ ବୁଝାନ୍ତୁ, ଦେଖିବ ସେ ନିହାତି ବୁଝିବେ ଯଦି ସେ ଆପଣଙ୍କୁ ରିଏଲି ଭଲ ପାଉଥିବେ। ଯାହା କରିବେ, ଗୋଟେ ସମୟରେ ଦୁଇଟା କାମ କରିବେ, ଯେମିତିକି ଟିଭିରେ ଆପଣ କୌଣସି ଗୋଟେ ଶୋ ଦେଖିଲା ବେଳେ ତାଙ୍କ ସହିତ ଚାଟିଂ କରିପାରିବେ, ଯାହାକି ଅଲଗା ଅଲଗା ସମୟରେ କରିବା ଅପେକ୍ଷା ଗୋଟେ ସମୟରେ କରି ବହୁତ ଫାଇଦା ଥାଏ, ଯାହାକି ଗୋଟେ ସମୟରେ ଦୁଇଟି କାମ କରିପାରିବେ। ହଁ ଫ୍ରେଣ୍ଡ, ପ୍ରଥମରୁ ଟିକେ ଅସୁବିଧା ହେଇପାରିବ, କିନ୍ତୁ ପରେ ଆପଣ ଅଭ୍ୟାସରେ ହୋଇଯିବେ, ଯାହାକି ଆପଣ ଗୋଟେ ସମୟରେ ଦୁଇଟା କାମ କରିପାରିବେ। ଆଉ କ'ଣ କରିପାରିବେ ନା ଆସାଇନମେଣ୍ଟ କଲାବେଳେ ତାଙ୍କ ସହିତ କଥା ହେଇପାରିବେ କଲ୍ରେ, ଯାହାକି ଆପଣ ଆସାଇନମେଣ୍ଟ ବି କରିପାରିବେ ଆଉ କଥା ବି ହେଇପାରିବେ, ଯାହାକି ଆପଣଙ୍କର ଭଲ ସୁବିଧା। ଆଉ କ'ଣ କରିପାରିବେ ନା ରାତିରେ କଲ୍ କଲାବେଳେ କିମ୍ବା ସନ୍ଧ୍ୟାରେ କଲ୍ରେ କଥା ହେଲାବେଳେ ଆସାଇନମେଣ୍ଟ କରନ୍ତୁ, ଯାହାକି ଏହା ବହୁତ ଫାଇଦା ଆସିଥାଏ। ଏହା କେତେବେଳେ ପସିବୁଲ୍ ହୁଏ ନା ଯେତେବେଳେ ଆପଣ ଗୋଟେ କ୍ଲାସମେଟ୍ ହେଇଥିବେ। ଯଦି ଆପଣ କ୍ଲାସମେଟ୍ ହୋଇନଥିବେ, ଟିକେ ପ୍ରୋବ୍ଲେମ୍ ହୋଇପାରେ, ଯାହା ହେଲେ ବି ଆପଣ ମ୍ୟାନେଜ୍ ହେଇଯିବ। କେତେବେଳେ କରିପାରିବେ ନା ଯେତେବେଳେ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଚାଟ୍ କଲାବେଳେ ଆପଣ ତାଙ୍କ ସହିତ କଲ୍ରେ କଥା ହେଇପାରିବେ। ଆପଣ ଆପଣଙ୍କ ବୟଫ୍ରେଣ୍ଡଙ୍କ ସହିତ କଲ୍ରେ ବି କଥା ହେଇପାରିଲେ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଚାଟ୍ ବି କରିପାରିଲେ, ଯାହାକି ଆପଣ ଗୋଟେ ଗୋଲରେ ଦୁଇ ଦୁଇଟା ଶିକାର କରିପାରିଲେ, ଯାହାକି ଆପଣ ଷ୍ଟଡି ଟାଇମ୍ରେ ଷ୍ଟଡି କଲେ ଆଉ କଥା ହେଲା ଟାଇମ୍ରେ କଥା ହେଲେ ଆଉ ଲଭ୍ କରିବା ଟାଇମ୍ରେ ଲଭ୍ କରିପାରିଲେ। ନେକ୍ସଟ ଯାହା ଆସୁଛି, ପଢ଼ାପଢ଼ି ବହୁତ ଜରୁରୀ ଲାଇଫ୍ରେ। ତ ଫ୍ରେଣ୍ଡ, ଲାଇଫ୍ରେ ନା ଷ୍ଟଡି ବହୁତ ଜରୁରୀ। ଯଦି ଟାଇମ୍ ମିଳୁଛି କଲ୍ରେ କଥା ହୁଅ, ନହେଲେ ଆପଣ କଲ୍ କର, କାହିଁକି ନା ଲାଇଫ୍ରେ ଆମେ ଷ୍ଟଡି କରିବା ଯଦି ବହୁତ ଆଗକୁ ଯିବା। ସେଥିପାଇଁ ପାର୍ଟନରଙ୍କ ସହ କଥା ହୁଅ। ଆପଣ କହୁଥିବେ ଯେ ମୁଁ ପଢ଼ାପଢ଼ି ସହିତ କଲ୍ରେ କଥା ହେଇପାରିବି। ନା ଭାଇ ନା, ଏମିତି କେବେ ହୁଏ ନାହିଁ, ଯାହାକି ଆପଣ ସେଥିପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ଆପଣ ଫୋନ୍ରେ କଥା ହେଲେ ପଢ଼ିଲା ବେଳେ କେବେ ଆପଣଙ୍କ ପଢ଼ା ଉପରେ ନଜର ରହେ ନାହିଁ। ତ ଫ୍ରେଣ୍ଡ, ଯଦି ଏସବୁ କଥା ଆପଣଙ୍କ ପାର୍ଟନରକୁ ଆପଣ ଭଲରେ କହିବେ, ସେ ନିହାତି ବୁଝିବେ। ହଁ, ଯଦି ସେ ଅବୁଝା ହେବେ, ତାଙ୍କୁ ବୁଝେଇବାକୁ ପଡ଼ିବ, ନିହାତି ବୁଝେଇବାକୁ ପଡ଼ିବ, କାହିଁକିନା ସେମାନେ ରୋମାଣ୍ଟିକ୍ ଚାହାନ୍ତି। ତ ଫ୍ରେଣ୍ଡ, ସେ ଯଦି ନ ବୁଝିଲେ ଆପଣ ରୋମାଣ୍ଟିକାଲି, ଇମୋସନାଲି ଏଭଳି ଭାବରେ ବୁଝାନ୍ତୁ, ସେ ଅବଭିୟସଲି ବୁଝିପାରିବେ ନିହାତି। ଆପଣଙ୍କୁ ଯଦି ସେ ରିଏଲି ଲଭ୍ କରୁଥିବେ, ଆପଣଙ୍କ କଥା ବୁଝିବେ ଆଉ ଆପଣଙ୍କୁ ଟାଇମ୍ ହିଁ ଦେବେ ଆଉ ଆପଣ ଷ୍ଟଡି କରିପାରିବେ ଆଉ ଲଭ୍ ବି କରିପାରିବେ, ଆପଣ ଘରବାଲା ବି ବହୁତ ଖୁସି ହେଇଯିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଜାଣିପାରିଥିବେ। ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.